ଓଡ଼ିଆ ଛାତ୍ରଙ୍କୁ ଅନ୍ଧାର
ପ୍ରତିବାଦ କରୁଛନ୍ତି ଯେଉଁମାନେ ଆନ୍ଦୋଳନ ନାଁରେ ସେଠି ଗୁଣ୍ଡା।
ଯୁବ ବିରୋଧୀ, ଛାତ୍ର ବିରୋଧୀ ରାହୁଲ, ଆରେ ଯୁବ ବିରୋଧୀ, ଛାତ୍ର ବିରୋଧୀ ରାହୁଲ ନବୀନ ହାୟ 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 ହାୟ, ରାହୁଲ ନବୀନ ହାୟ ହାୟ, ଯୁବ ହତ୍ୟାକାରୀ, ଛାତ୍ର ହତ୍ୟା ନବୀନ ହାୟ ହାୟ, ଆରେ ହାୟ ହାୟ, ନବୀନ ହାୟ ହାୟ, ଛାତ୍ର ବିରୋଧୀ, ଯୁବ ବିରୋଧୀ ରାହୁଲ ନବୀନ ହାୟ। ଭାରତ ମାତା କି, ଭାରତ ମାତା କି! ଗଣତନ୍ତ୍ରର ହତ୍ୟାକାରୀ ରାହୁଲ ନବୀନ ହାୟ ହାୟ।
ଗତକାଲି ଏ ରାଜ୍ୟର ବିରୋଧୀ ଦଳ ନେତା ନବୀନ ବାବୁ ଦିଲ୍ଲୀରେ ଷ୍ଟେଟମେଣ୍ଟ ଦେଲା ପରେ ତାଙ୍କ ପ୍ରକୃତ ମୁଖା, ଦୀର୍ଘ ଦିନ ଧରି ଲୁଚିଥିବା ଏକ ନୀଳବର୍ଣ୍ଣ ଶୃଗାଳର ମୁଖା ଖୋଲି ଯାଇଛି। ଗତକାଲି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ତା ଦେହରେ ଅତୀତରେ ଯୋଡ଼ିଏ କଥା ତା ଦେହରୁ ସ୍ପଷ୍ଟ ହେଉଛି। ଗୋଟିଏ, କଂଗ୍ରେସ ଠାରୁ ସମଦୂରତା ରକ୍ଷା କରୁଥିବା କଥା କହି ରାଜ୍ୟବାସୀଙ୍କୁ ବାରମ୍ବାର ଠକୁଥିବା ନବୀନ ବାବୁ ତାଙ୍କର ପ୍ରକୃତ ମୁଖା ଖୋଲି ଦେଇଛନ୍ତି। ଏବଂ ଦୀର୍ଘ ଦିନ ଧରି ଶାସନରେ ଥିଲାବେଳେ ଯେତେ ଥର ପ୍ରଶ୍ନପତ୍ର ପ୍ରଘଟ ହେଇଛି ବା ପ୍ରଶ୍ନ ଲିକ୍ ହେଇଛି, ଏବଂ କେବଳ ପ୍ରଶ୍ନ ନୁହଁ, ଚାକିରି କ୍ଷେତ୍ରରେ ମଧ୍ୟ ବିଭିନ୍ନ ପେପର ଲିକ୍ ହେଇଛି, ତାର ଉତ୍ତର ସେତେବେଳେ ନବୀନ ବାବୁଙ୍କ ମୁହଁ ଚୁପ୍ ଥିଲା। ନା କାହାକୁ ଇସ୍ତଫା ଦେବା ପାଇଁ କହୁଥିଲେ, ନା ରାଜ୍ୟବାସୀଙ୍କ ଆଗରେ ମୁହଁ ଖୋଲୁଥିଲେ। ଗତକାଲି ଯେଉଁ ଉତ୍ତର ରଖିଛନ୍ତି, ନିଶ୍ଚିତ ଭାବେ ଏହା ହାସ୍ୟାସ୍ପଦ କଥା ଏବଂ ନବୀନ ବାବୁଙ୍କ ମୁହଁ ରାଜ୍ୟବାସୀଙ୍କ ଆଗରେ ଜଣାପଡ଼ିଯାଇଛି। କକ୍ରୋଚ ପାର୍ଟିକି ଯଦି ସମର୍ଥନ କରିବାର ଅଛି, ପୂର୍ଣ୍ଣ ମାତ୍ରାରେ ସମର୍ଥନ କରନ୍ତୁ। ଚଟୁ ଆଇଁଷ ବେଣ୍ଟ ନିରାମିଷ, ଏଇ ନ୍ୟାୟରେ ଆମେ କକ୍ରୋଚ ପାର୍ଟିକି ସମର୍ଥନ କରୁନାହୁଁ, କିନ୍ତୁ ତାଙ୍କ ଆନ୍ଦୋଳନକୁ ଯାଇକି ଆମ ଏମ୍ପି ମାନେ ପହଞ୍ଚୁଛନ୍ତି। କକ୍ରୋଚ ପାର୍ଟିକି ଆମେ ସମର୍ଥନ କରୁନାହୁଁ, କିନ୍ତୁ ତାଙ୍କ ଆନ୍ଦୋଳନ ପାଖକୁ ଆମ ନେତୃତ୍ୱ ଯାଉଛନ୍ତି। ଏ ଯେଉଁ ଡବଲ ଷ୍ଟାଣ୍ଡାର୍ଡ କଥା, ଏ ଡବଲ ଷ୍ଟାଣ୍ଡାର୍ଡ କଥା କହି ରାଜ୍ୟବାସୀଙ୍କ ପାଖେ ଦୀର୍ଘ ଦିନର ନବୀନ ବାବୁ ଯେଉଁ ଶାସନ ବ୍ୟବସ୍ଥା ଭିତରେ ନିଜକୁ ସ୍ୱଚ୍ଛ ଦେଖେଇ ହେଉଥିଲେ, ତାର କଥା ରାଜ୍ୟବାସୀଙ୍କ ଆଗେ ପୁରା ଫିକା ପଡ଼ିଯାଇଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ତାର ସ୍ୱଚ୍ଛତା ବା ସେ କଥାର ଉତ୍ତର ମାଗୁଛି। ଏବଂ ଯେଉଁଭଳି ଭାବେ ନବୀନ ବାବୁ ଆପଣ ଇସ୍ତଫା ମାଗିଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କର, ତା ଉପରେ ମୁଁ ସ୍ପଷ୍ଟ କଥା ରଖୁଛି। ଆପଣ ଏକ୍ଜାମ କରୁଥିଲେ, ପ୍ରଶ୍ନପତ୍ର ପ୍ରଘଟ ପରେ ଆପଣଙ୍କ ମନ୍ତ୍ରୀମାନେ କି ଆପଣ ଉତ୍ତର ଦେବାକୁ ଆସୁନଥିଲେ ପ୍ରେସକୁ। ଆମେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜ ଉପରକୁ ଉତ୍ତରଦାୟୀ ରଖିବା ସଙ୍ଗେ ସଙ୍ଗେ ତୁରନ୍ତ ନିଟ୍ ପେପରର, ନିଟ୍ ଏକ୍ଜାମର ଏକ୍ଜାମ କରି ଶୀଘ୍ର ରେଜଲ୍ଟ ମଧ୍ୟ ବାହାର କରିଛନ୍ତି। ନିଶ୍ଚିତ ଭାବେ ମୁଁ କହିବି, ଓଡ଼ିଆ ପୁଅ ହିସାବରେ ଆମକୁ ଗର୍ବ ଲାଗୁଛି। ତେଣୁ ଏ କଥା କହି ନବୀନ ବାବୁ ତାଙ୍କର ମୁଖା ଖୋଲି ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଆଜି ରାଜରାସ୍ତାକୁ ଆସିଛି। ନବୀନ ବାବୁ କୋଉ ପଟକୁ ଯିବେ, ତାହା ରାଜ୍ୟବାସୀଙ୍କ ଆଗେ ସ୍ପଷ୍ଟ କରନ୍ତୁ। ଦେଶବାସୀଙ୍କ ପାଖରେ ରହିବେ କି ଦେଶ ବିରୋଧୀଙ୍କ ପାଖରେ ରହିବେ, ତାହା ସ୍ପଷ୍ଟ କରନ୍ତୁ। ତେଣୁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଏବଂ ଶହ ଶହ ସଂଖ୍ୟାରେ ଆଜି ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ନବୀନ ବାବୁଙ୍କର ପ୍ରକୃତ ଉତ୍ତର ଜାଣିବା ସଙ୍ଗେ ସଙ୍ଗେ ଏଭଳି କାର୍ଯ୍ୟକ୍ରମକୁ ଦୃଢ଼ ଭାବରେ ନିନ୍ଦା କରୁଛନ୍ତି। ଏବଂ ଯେଉଁମାନେ ଦେଶର ବିରୋଧୀ କକ୍ରୋଚ ପାର୍ଟି, ଅତୀତରେ ଦେଶର ଟୁକୁଡ଼ା ଟୁକୁଡ଼ା କରିବା ପାଇଁ ଯେଉଁମାନେ ସ୍ଲୋଗାନ ରଖୁଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ। ଶିକ୍ଷା ଆନ୍ଦୋଳନ କେବେ ଟେକା ମାଡ଼ରେ ହୁଏ ନାହିଁ, ଶିକ୍ଷା ଆନ୍ଦୋଳନ କେବେ ଠେଙ୍ଗା ମାଡ଼ରେ ହୁଏ ନାହିଁ। ତେଣୁ ଏ କଥା ସ୍ପଷ୍ଟ ଭାବେ ଆମେ କହି ରଖିବାକୁ ଚାହୁଁ, ଏ ଦେଶ ଶାନ୍ତିର ଦେଶ। ଅତୀତରେ ମଧ୍ୟ ବିଭିନ୍ନ ରାଲିରେ ଆପଣମାନେ ଦେଖିଥିବେ, ଏ ବାର୍ତ୍ତା ଦେଇଛି। ତେଣୁ ଏ କଥାକୁ ସ୍ପଷ୍ଟ ଭାବେ ଆମେ ଏଠି କହି ରଖିବାକୁ ଚାହୁଁଛେ, ନବୀନ ବାବୁଙ୍କର ଡବଲ ଷ୍ଟାଣ୍ଡାର୍ଡ ଆଜି ରାଜରାସ୍ତାରେ ପଡ଼ିଛି। ଭାରତୀୟ ଜନତା ପାର୍ଟି ଏ କଥାକୁ ପୁରା ରାଜରାସ୍ତାକୁ ଆଣିଛି। ଆଗାମୀ ଦିନରେ ଏ ଲଢ଼େଇକି ମଧ୍ୟ ଆମେ ପୁରା ତଳ ସ୍ତରକୁ ନେବୁ।